ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗମାଳ ଗ୍ରାମ ପଞ୍ଚାୟତରେ ଥିବା ଯୋଗାଣ ସହାୟକ ମନମୁଖୀ ଶାସନ ଚଲାଉଛନ୍ତି। ଏ ସରକାର ଶୁଣିବ କେବେ? ସରକାର ଗରିବ ଖଟିଖିଆମାନଙ୍କ ପାଇଁ ଟଙ୍କିକିଆ ଚାଉଳ ଓ ଗହମ ବ୍ୟବସ୍ଥା କରିଛନ୍ତି। କେବେ ସେମାନଙ୍କୁ ଚାଉଳ ଓ ଗହମ ଦେବ ସେ ନେଇ ଅନେଇ ବସିଥାନ୍ତି କାର୍ଡ ହିତାଧିକାରୀ। କିନ୍ତୁ ଦାୟିତ୍ୱରେ ଥିବା କିଛି କର୍ମଚାରୀ ନିଜର ମନମୁଖୀ ଶାସନ ଚଲାଉଛନ୍ତି। ନଭେମ୍ବର ଓ ଡିସେମ୍ବର ମାସର ଚାଉଳ ପ୍ରଥମ ମାସରେ ଦେବା କଥା, କିନ୍ତୁ ଗତ 25/12/2020ରେ ଦିଆହୋଇଥିଲା। ହେଲେ ସରକାରଙ୍କ ନିୟମ ଅନୁଯାୟୀ ଗୋଟିଏ ବସ୍ତାକୁ 10 ଟଙ୍କା ନେବା କଥା, କିନ୍ତୁ କାର୍ଡ ହିତାଧିକାରୀଙ୍କୁ ଧମକ ଚମକ ଦେଖାଇ ଗୋଟିଏ ବସ୍ତାକୁ 30 ଟଙ୍କା ଆଦାୟ କରୁଛନ୍ତି। ଏଭଳି ମନମୁଖୀ ଶାସନ ପାଇଁ ସରକାରର ଅନୁମତି ମିଳିଛି ନା ନିଜ ମନ ଇଚ୍ଛା ଏମିତି ଶାସନ ଚଲାଉଛନ୍ତି? ଏ ବିଷୟରେ ବିଡିଓ, ଏମ୍ଆଇ, ଜିପିଓଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କିଛି ପ୍ରଭାବ ପଡ଼ୁନାହିଁ। ତେଣୁ ଏ ଦୁର୍ନୀତି ପ୍ରତି କେବେ ଶୁଣିବେ ସରକାର, ତାହା ଦେଖିବାକୁ ବାକି ରହିଲା।
କେନ୍ ଗାଁ ଆଜ୍ଞା?
କୁଲିଙ୍ଗାମାଲ।
ପଞ୍ଚାୟତ?
କରଙ୍ଗାମାଲ।
ଚଉଲ୍ ନଉଛନ୍?
ହଁ, ନଉଛେଁ।
ବସ୍ତା ବି ନଉଛନ୍ କେଁ?
ବସ୍ତା ବି ନଉଛେଁ।
ବସ୍ତା କେତେ ପଇସା ଦେଲ କି କେନ୍ତା?
30 ଟଙ୍କା ଦେଇଛେ।
30 ଟଙ୍କା ନେଲେ ତମର ପାଖରୁ?
ହଏ।
ଆର୍ ବସ୍ତା ଗୋଟେ ଦେଲେ?
ଗୋଟେ ଦେଲେ।
ଗୋଟେ ବସ୍ତା ନଉଛନ୍ ଆଜ୍ଞା, ଅଧିକ ନଉଛନ୍?
ନାଇଁ, ମୁଁ ଗୋଟେ ବ୍ୟାଗ୍, ମୋରଟା 75 କେଜି, ଗୋଟେ ବ୍ୟାଗ୍ ମୁଇଁ ନଉଛେ ନା।
ଯେ ବସ୍ତାର କେତେ ଟଙ୍କା ଦେଲ?
30 ଟଙ୍କା।
ତମର ନାଁ?
କିଶୋର ମାଝୀ।
ହୃଦାନନ୍ଦ ମାଝୀ।
କେନ୍ ପଞ୍ଚାୟତ?
କରଙ୍ଗାମାଲ ପଞ୍ଚାୟତ।
ହଁ, କେନେ ଆସିଥିଲ?
ଚାଉଳ ଆଣି ଆସିଥିଲି।
କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବେଲେ ଗୋଟେ ବସ୍ତା ନଉଛେ ଚାଉଳକେ, ତାର ପଛେ 30 ଟଙ୍କା କାଟୁଛେ।
ହଁ। ହଁ। କେନ୍ତିଟା 30 ଟଙ୍କା କାଟୁଛେ?
ବସ୍ତାର।
30 ଟଙ୍କା ଦେଇଛ?
ହଁ।
ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।